ନିକଟ ଅତୀତରେ ତ ଦୁଇଟା ଜିନିଷ ଆସିଛି ପଦାକୁ। ମହିଳା ପ୍ରେମ ନବୀନ ବାବୁଙ୍କର ଧରା ପଡ଼ିଯିବ, କାହିଁକି ତାଙ୍କର ଜଣେ ପରମ ବନ୍ଧୁ ଅଛନ୍ତି ସେଥିରେ, ଯିଏକି ସରକାରୀ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି ସିନିୟର ଜେନେରାଲ ସେକ୍ରେଟାରୀ ବିଜେଡ଼ି ଦଳର। ତାଙ୍କ ପରିବାର ଲୋକ ଯେଉଁ ଆଣିଛନ୍ତି ଅଭିଯୋଗ, ଯଦି ସତ୍ୟ ହୋଇଥାଏ ତ ନିନ୍ଦନୀୟ। ଯଦି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ସେ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଦେଖାଯାଉ। ସେଥିରୁ ପ୍ରମାଣିତ ହେଇଯିବ ମହିଳା ପ୍ରୀତିଟା କୁମ୍ଭୀର କାନ୍ଦଣା ନା ପ୍ରକୃତରେ ମହିଳାମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ତାଙ୍କର ଆନ୍ତରିକତା ଅଛି।
24 ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ବିଜେଡ଼ି ପାଇଁ ଅଥବା ବିରୋଧୀକୁ ସୁହାଇବ ମହିଳା ଭୋଟ?
କେଉଁଟା ସୁହାଇବ, କେଉଁଟା ବିରୋଧରେ ଯିବ, ସେ ତ ଭିନ୍ନ କଥା। ବର୍ତ୍ତମାନ କଥା ତ ଚିନ୍ତା କରାଯାଉ। 24 ନିର୍ବାଚନ ପୂର୍ବରୁ ଆହୁରି କେତେ ପର୍ଦ୍ଦାଫାଶ ହେବ ତାର କ'ଣ ଠିକଣା ଅଛି?
ସାର୍, ଯଦି ଆଗୁଆ ନିର୍ବାଚନ ହେଲା ତାହେଲେ କେମିତି ଆପଣ ପ୍ରସ୍ତୁତ ଅଛି କାନୁନ?
ନଇ ନ ଦେଖୁଣୁ ନଙ୍ଗଳା, ଆଗୁଆ ନିର୍ବାଚନ ହେବ ବୋଲି କିଏ କହିଲାଣି?
ଆକ୍ଟିଭିଟିରୁ ଯାହା ଜଣାପଡ଼ୁଛି ସାର୍।
ନା, ମୁଁ ତ ଭାବୁଛି ନିର୍ବାଚନ ଯଥା ସମୟରେ ହେବ, ଠିକ୍ ସିଡ୍ୟୁଲ୍ ଟାଇମ୍ରେ ହେବ।
କଂଗ୍ରେସ ସବୁବେଳେ ପ୍ରସ୍ତୁତ?
ଆଁ?
କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ସବୁବେଳେ, ଯଦି ଆଗୁଆ ନିର୍ବାଚନ
କେଉଁ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ନଥାଏ? କ'ଣ ନିର୍ବାଚନ ହେଲେ କଂଗ୍ରେସ କହିବ ମୁଁ ପ୍ରସ୍ତୁତ ନୁହେଁ, ନିର୍ବାଚନ ଲଢ଼ିବି ନାହିଁ ବୋଲିକିରି? ଅତଏବ ସବୁବେଳେ ସମସ୍ତେ ପ୍ରସ୍ତୁତ ହେଇକିରି ଥାଆନ୍ତି।
ସାର୍, ଆପଣ ତ ନିର୍ବାଚନ ଲଢ଼ିବେନି ବୋଲି କହିଛନ୍ତି ନା ଲୋକ କହିଲେ ଲଢ଼ିବେ?
କେତେଥର କହିବି?